ପାକିସ୍ତାନକୁ ସମର୍ଥନ କରୁଥିବା ତୁର୍କୀକୁ ଭାରତର କଡ଼ା ସନ୍ଦେଶ। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର କହିଲେ, ଆତଙ୍କବାଦକୁ ସମର୍ଥନ ଦେବା ବନ୍ଦ କରିବାକୁ ପାକିସ୍ତାନକୁ କହୁ ତୁର୍କୀ। ସମ୍ପର୍କ ପରସ୍ପରର ଚିନ୍ତା ଓ ସମ୍ବେଦନଶୀଳତା ଉପରେ ଆଧାରିତ ହେବା ଉଚିତ। ପୂରଣ ହେବ ରାଜ୍ୟ ସରକାରଙ୍କର ଶିଳ୍ପାୟନ ସ୍ୱପ୍ନ। ଯାଜପୁର କଳିଙ୍ଗନଗରରୁ ପଡ଼ିଲା ଭିତ୍ତିପ୍ରସ୍ତର। ଚାରୋଟି ବୃହତ୍ ଶିଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ଟାଟା ଷ୍ଟିଲ୍ ଲିମିଟେଡ୍ର କଳେବର। ସେପଟେ 20 ଶିଳ୍ପର ପଡ଼ିଲା ମୂଳଦୁଆ। ସୃଷ୍ଟି ହେବ 35,838 ନିଯୁକ୍ତି। ବାଂଲାଦେଶୀଙ୍କ ସମ୍ପର୍କରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ବିବାଦୀୟ ମନ୍ତବ୍ୟ ଅଭିଯୋଗ। ନୀଳାଦ୍ରି ବିହାରରେ କଳା ପତାକା ପ୍ରଦର୍ଶନ। ରାଜଧାନୀରେ ବିରୋଧ ଓ ବିକ୍ଷୋଭ। ଆଞ୍ଚଳିକ ସୁରକ୍ଷା ମଞ୍ଚ ପକ୍ଷରୁ ରାଲି। କ୍ଷମା ପ୍ରାର୍ଥନା ପାଇଁ ବଢ଼ିଲା ଦାବି। ପହଲଗାମ ନରସଂହାରକୁ ପୁରିଲା ମାସେ। ପ୍ରତିଶୋଧ ନେବା ପରେ ବି ମନରୁ ଯାଇନି ଆକ୍ରୋଶ। ରାଜସ୍ଥାନ ବିକାନେରରୁ ପ୍ରଧାନମନ୍ତ୍ରୀଙ୍କ ରଣହୁଙ୍କାର। ମୋଦି କହିଲେ, ମାଟିରେ ମିଶିଲେ ଭାରତୀୟ ମହିଳାଙ୍କ ମଥାରୁ ସିନ୍ଦୁର ଲିଭାଇବାକୁ ଆସିଥିବା ଆତଙ୍କୀ। ପୁଣି ଦୁଃସାହସ କଲେ ଦିଆଯିବ କଡ଼ା ଶାସ୍ତି। 27ରେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ସତର୍କ ସୂଚନା ଜାରି। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ସଅଳ ମୌସୁମୀ ପାଇଁ ସହାୟକ ହେବ ଏହି ଲଘୁଚାପ। ପୁଣି ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ହେଲେଣି ବାଲି ମାଫିଆ। ସଞ୍ଜ ନଇଲେ ମେସିନ୍ ଲଗାଇ କରୁଛନ୍ତି ବାଲି ଚୋରି। ଯାଜପୁର ସୁନ୍ଦରଗଡ଼ରୁ ଆସିଲା ନଦୀ ପେଟ ଚିରି ବାଲି ତାଡ଼ି ନେବାର ଦୃଶ୍ୟ। ସେପଟେ ବରଗଡ଼, ଉଦଳା, ବସ୍ତାରେ ଖଣି ବିଭାଗର ଚଢ଼ାଉ। ଏବଂ 8 ମାସ ପରେ ଓଡ଼ିଶାକୁ ପୁଣି ଫେରିଲା କରୋନା। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଜଣେ 75 ବର୍ଷୀୟ ପୁରୁଷ ସଂକ୍ରମିତ ଚିହ୍ନଟ। ନିକଟରେ ଦିଲ୍ଲୀ, ହରିଦ୍ୱାରରୁ ଫେରିଥିଲେ। ସ୍ୱାସ୍ଥ୍ୟ ସଚିବ କହିଲେ, କରୋନାର ମାଇଲ୍ଡ ଭାରିଆଣ୍ଟ ବ୍ୟାପିବାର ସମ୍ଭାବନା କମ୍, ହୁଅ ନାହିଁ ଭୟଭୀତ।